ଆଜ୍ଞା, ମୋହନ ମାଝୀ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ଏମିତି ବାଁ ହାତ ଗୋଟେ ଚାପୁଡ଼ା ମାରିନି, ସେଇଠି ଆଣ୍ଠେଇକି ପୁଳାଏ ମାଟି ପାଟିରେ ବସିଯିବ। ଆଉ ଯଦି ତମେ ଭଲ କାମ କରିଥାନ୍ତ, ଗାଦି ଉପରେ ତମେ ବସିଥାନ୍ତ। ଆଉ ଯେତେବେଳେ ମନ୍ଦ କାମ କରିଛ, ସେତେବେଳେ ଗାଣ୍ଡି ମରେଇ ହଉଛ। ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ଏମିତିଆ ମହାନ ବ୍ୟକ୍ତିଙ୍କ ବିଷୟରେ ଭିଡ଼ିଓ କରିବା ପାଇଁ ଚାହୁଁଛି, ଆପଣମାନେ ଦେଖିଲେ କାବା ହେଇଯିବେ। କାରଣ ଏଇ ମହାନ ବ୍ୟକ୍ତିଙ୍କୁ ମୁଁ ମୋ ନିଶ ଉଠିଲା ଦିନରୁ କେବେ ଦେଖିନାହିଁ, ଆଉ ମୋ କାନ ଉଠିଲା ଦିନରୁ ଏଙ୍କ ବାଇକ୍ କେବେ ଶୁଣିନଥିଲି। ହେଇଟି ଭଉଣୀ, ଇଏ କିଏ ବା? ଇଏ କ'ଣ ଏମିତି ବାଇକ୍ ଦଉଛି? ଓଡ଼ିଶାର କାଳା ମୁଖ୍ୟମନ୍ତ୍ରୀ ହେଇଥାନ୍ତା।
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି।
କାହିଁକିନା ଇଏ କହୁଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଚାଲନ୍ତୁ ଭାଇନା, ଷ୍ଟାର୍ଟ କର।
ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା। ଆଜ୍ଞା, ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ।
ହେ, ଭାଇନା, ତମେ ଏତେ ଲେଟ୍ କଲ କାହିଁ କହିଲ? ତମେ ଆଉ କିଛି ଦିନ ପୂର୍ବରୁ କହିଥିଲେ ଏବାଗା ମୁଖ୍ୟମନ୍ତ୍ରୀ ଆମ ଦରକାର ହିଁ ନଥିଲା। ଆପଣଙ୍କ କଥାରେ ଆମେ ପୁରା ଏକମତ। କାହିଁ କହିଲେ, ଇଏ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କର ଗାଣ୍ଡି ଫାଟିକି ରଖିଦେବେ। କାହିଁକିନା ଇଏ ଜଣେ ଦରିଦ୍ର ସୀମାରେଖାରୁ ଆସିଛନ୍ତି, ଦୁଃଖ କ'ଣ ଜାଣିଛନ୍ତି, ଦରିଦ୍ର କ'ଣ ଜାଣିଛନ୍ତି, କଷ୍ଟ କ'ଣ ଜାଣିଛନ୍ତି। ଆଉ ଯେତିକି ସବୁ ଅୟସ କରୁଥିଲେ ନେତା ମନ୍ତ୍ରୀ ସବୁ, ତାଙ୍କ ଗାଣ୍ଡି ଫାଟିକି ଆଁ କଲାଣି। କାହିଁକିନା ସେଥିପାଇଁ କହୁଛନ୍ତି ଏ ନାଇଁ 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 ନାଇଁ, ଆମର ଏମିତିଆ ମୋହନ ମାଝୀ ପୁଣିଆ ମୁଖ୍ୟମନ୍ତ୍ରୀ ଦରକାର ନଥିଲା। ମୋହନ ମାଝୀ ଆମ ଗାଣ୍ଡି ଫଟେଇକି ରଖିଦେବ। ସେଥିପାଇଁ ଗାଣ୍ଡି ଖାଲି କେରେ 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 ହେଲାଣି। ସେଥିପାଇଁ ତମର ସବୁ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ନଥିଲା। ଆଉ ତାଙ୍କ ଇତିହାସ ପଢ଼ିବୁ କାହିଁ? ତମ ଇତିହାସ ଟିକେ ପଢ଼ୁନ ତମେ। ଆଉ ଯିଏ ସବୁବେଳେ ସନାତନ ବିରୁଦ୍ଧରେ କୁହନ୍ତି, ତମେ କୁହ ନା ଠାକୁର ବୋଲି କେହି ନାହାନ୍ତି, ଗ୍ରହଣ ଲାଗିଲେ ଚିକେନ ବିରିୟାନୀ କରି ଖାଇବୁ, ଆମର କିଛି ହବନି, ଲୋକମାନଙ୍କୁ ଏଇ ଉପାୟ ଦିଅ। ତମେ ସେଇ ଲୋକ ନା? ଓହୋ ଓହୋ, ସେଥିପାଇଁ କଷ୍ଟ ହଉଛି ଆଉ।
ମୁଖ୍ୟମନ୍ତ୍ରୀ ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି। ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ।
ଭାଇନା, ତମର ତ ଖାଲି ସେଇ କଥା ଆଉ। ବିଜେପି ବାଲା ଜିତିଗଲେ, ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦେଲେ। ଆରେ ନାଇଁ ବା ଭାଇ, ଆମ ସମ୍ବିଧାନରେ ଯେଉଁ ନିୟମ, ଆମ ଗଣତନ୍ତ୍ର ଯେଉଁ ନିୟମ, ସେ ନିୟମକୁ ମାନିକି ସାଧାରଣ ଲୋକ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ବନେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ତମେ ଯେଉଁ ଚାହୁଁଥିଲ ମୁଖ୍ୟମନ୍ତ୍ରୀ ଇଏ ନ ହଉ, ଆଉ କ'ଣ ତମେ ହେଇଥାନ୍ତା ନା କ'ଣ? ସିଏ ସେଇଟା ହିଁ ଭୁଲ କରିଦେଲେ। କାହିଁକିନା ମୋହନ ମାଝୀ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ନ କରିକି ତମକୁ ସେ ଜାଗାରେ କରିବାର ଥିଲା। ବିଜେପି ବାଲା ସେଇଟା ଭୁଲ ହିଁ କରିଦେଇଛନ୍ତି।
କିନ୍ତୁ ଓଡ଼ିଶାବାସୀଙ୍କି ମୋର ପ୍ରଶ୍ନ, ଯୋଉ ମୋହନ ମାଝୀ ନିରୀହ
କୋମଳ ଶିଶୁ ରାମଷ୍ଟେନ ହତ୍ୟାକାଣ୍ଡର ଯୋଉ ଆସାମୀ ପାଇଁ ଯୋଉଭଳି ଭାବରେ ଧାରଣାରେ ବସିଥିଲା,
ଆଉ ବିଜେପିର ମୁଖ୍ୟପାତ୍ର ସେଇଟା ହିଁ ଭୁଲ କରିଦେଇଛନ୍ତି। ହଁ ସାର୍, ଆମର ତାଙ୍କ ପାଇଁ ଯେ ଧାରଣାରେ ବସିଲେ ସେଟା ତ ଆମେ ଦେଖିନାହୁଁ। ତମେ ଏକା ମିଛର କହୁଛ, ସତରେ କହୁଛ, ସେ ତ ଭଗବାନଙ୍କୁ ଜଣା। ଆଉ ଯଦି ତା ପାଇଁ ଧାରଣା ବସିଲେ, ତମର କାହିଁ ଗାଣ୍ଡି ଫାଟିଲା? ଆଉ ତମେ ଯେତେବେଳେ ମିଛର ସତରେ ଯାଇକି ବାଇକ୍ ଦଉଛ ମିଛର ସତରେ କହିକି, କାହିଁ ଆମେ ତ ରାଉ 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 ହଉନୁ, ତମେ କାହିଁ ଏମିତି ରାଉ ରାଉ ହଉଛ? ନାଇଁ ଲୋ ବାବା, ତମର ଏଇକା ଗାଣ୍ଡି ଫାଟିକି ଟେଁପାଳ ହେଇଯାଇଛି। ଆଉ ତମେ ଜାଣିଛ ଭଲ କିନା, ଯେତିକି ଦୁର୍ନୀତିରେ ସବୁ ଲିପ୍ତ ରହିଛ ସମସ୍ତେ ଏଇକା ଝାଡ଼ଖଣ୍ଡ ଯିବା ପାଇଁ ବ୍ୟାଗ୍ ପତ୍ର ପ୍ୟାକିଂ କରିକି, ଆରେ ବିଜେଡ଼ି ଦେଇଥିଲା ନା ବ୍ୟାଗ, ବ୍ୟାଗ ଅଛି ତ, ସେ ବ୍ୟାଗରେ କପଡ଼ା ପ୍ୟାକିଂ ଫ୍ୟାକିଂ କରିକି ଝାଡ଼ପଡ଼ା ଜେଲ୍ ଯିବା ପାଇଁ ପ୍ରିପେୟାର ହେଇଯାଅ, ରେଡି ହେଇଯାଅ।
ସେ ଯୋଉ ଦାରା ସିଂ, ଯୋଉ ଗୋଟେ ନୃଶଂସ, 90 ଦଶକର ଯିଏ ସବୁଠୁ ବଡ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା।
ହଁ ଭାଇନା, ତମେ 90 ଦଶକ କଥା କହୁଛ, ଏଟା ବା 2024। ତମେ 2022-23ରେ ତମେ ଯୋଉ ବଡ଼ ରାକ୍ଷସ ପୁଣିଆ ବିରିୟାନୀ ଗୋଡ଼ ଗୋଡ଼ ଟାଣି ଖାଉଥିଲ, କହୁଥିଲ ଭଗବାନ ବୋଲି କେହି ନାହାନ୍ତି, ଲୋକମାନଙ୍କୁ ନୀତି ଶିକ୍ଷା ଦଉଥିଲ, ତମେ ତ ତାଙ୍କଠାରୁ ବଡ଼ ରାକ୍ଷସ। ଆମେ ସେମିତି ଦେଖିଛୁ ବା, ଜଳ ଜଳ କରି ଦେଖିଛୁ। ଆଉ ତମେ ଏମିତି ଶାସନ ହେଲ, ଏକାଥରେ ହେତୁବାଦୀ ନାଁଟା ପୁରା ଲିଭିଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ତମେ ଯୋଉ ରାଉ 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 ହଉଛ ନା, ତମେ ଏମିତିଆ ବିରୋଧୀ ରାଉ ରାଉ ହବ, କାହିଁକିନା ତମ ପାଖରେ କିଛି କାମ ଧନ୍ଦା ନାହିଁ। ଆଉ ଯଦି ତମେ ଭଲ କାମ କରିଥାନ୍ତ, ଗାଦି ଉପରେ ତମେ ବସିଥାନ୍ତ। ଆଉ ଯେତେବେଳେ ମନ୍ଦ କାମ କରିଛ, ସେତେବେଳେ ଗାଣ୍ଡି ମରେଇ ହଉଛ।
ସେଇ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ହଁ ଭାଇନା, ତମର ଏଇ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଦେଖିକି ତମ ମୁଣ୍ଡଟା ତଳକୁ ନଇଁ ଯାଉଛି। ହଁ, ତମେ ଗୋଟେ ମହାନ ବ୍ୟକ୍ତି, ମହାନ ବିଶିଷ୍ଟ ଲୋକ, ଆଉ ସେ ଜଣେ ଗରିବ ପରିବାରରୁ ଆସିଛନ୍ତି, ଦୁଃଖ କ'ଣ ଜାଣିଛନ୍ତି, ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତି। ଆଉ ସିଏ ଯଦି ଗରିବ ଲୋକଙ୍କ ପାଇଁ କିଛି କରୁଛନ୍ତି, ବିଶ୍ୱାସ ଦେଇଛନ୍ତି, ଆଉ ସିଏ ଆମ ଓଡ଼ିଶାର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆଉ ସିଏ ଏକଥା କହୁଛନ୍ତି 50 ବର୍ଷର ବିକାଶ 5 ବର୍ଷର ହବ ଯଦି କହୁଛନ୍ତି, ତମେ ନଈ ନ ଦେଖୁଣୁ କାହିଁକି ନଙ୍ଗଳା ହଉଛ ହେଇଟି ଭାଇନା?
ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲେ ନାହିଁ ଯେ ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା, ଏଇଟା ଯଥାର୍ଥ ସମ୍ଭବ ନୁହେଁ।
ହେଇଟି ଭାଇନା, ଆଉ ତାଙ୍କ ପୁଣିଆ ନୁହେଁ ବା, ତମ ପୁଣିଆ ହେତୁବାଦୀ, କୁକୁରବାଦୀ, ଏମିତିଆ ତମରି ପୁଣିଆ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ଦରକାର ଥିଲା। କାହିଁକି ନା ତମେ ସକାଳୁ ସନ୍ଧ୍ୟାକେ ଭୋ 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 ଏଇ ମାଇକ୍ ଆଗରେ, କ୍ୟାମେରା ଆଗରେ, ଏମିତିଆ ମୁଖ୍ୟମନ୍ତ୍ରୀ ଆମ ଦରକାର ଥିଲା। ଏଇଆ ତମେ କହୁଛ ନା? ନାଇଁ ଲୋ ବାବା, ତମ ପୁଣିଆ ମୁଖ୍ୟମନ୍ତ୍ରୀ ଆମର ବି ଦରକାର ନଥିଲା। କାହିଁକି ନା ଆମେ ସମସ୍ତେ ଭୋଟ ଦେଇଛୁ ବିଜେପିକୁ ଆଉ ମୋହନ ମାଝୀକୁ, ତମକୁ ଦେଇନୁ। ଆଉ ତମେ କାହାକୁ ଦେଇଛ ସେ କଥା ଟିକେ କହୁନ।
ବିଜେପି ସରକାର ଯୋଉ ହେଇଛି, ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ। ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ସୁରଜା, ଇଏ କଣ କହୁଛନ୍ତି ଦେଖୁନ, ଇଏ କାଳେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ନାଇଁ ନାଇଁ ନାଇଁ, ସୁରଜା, ରାଗ ନାହିଁ, ସିଏ ସପନ ଦେଖୁଛନ୍ତି ଦିନ ନା ଆଉ।
ଆଜ୍ଞା, ମୋହନ ମାଝୀ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ହଁ ଭାଇନା, କଣ କହୁଛୁ ତୁ ତ? ଶଳା ଏମିତି ବାଁ ହାତ ଗୋଟେ ଚାପୁଡ଼ା ମାରିନି, ସେଇଠି ଆଣ୍ଠେଇକି ପୁଳାଏ ମାଟି ପାଟିରେ ବସିଯିବ। ଆବେ, ଓଡ଼ିଶା ଲୋକମାନେ ଚିହ୍ନିକି ଜାଣିକି ନିଜ ସ୍ୱ ଇଚ୍ଛାରେ ତାଙ୍କୁ ଭୋଟ ଦେଇକି ଗାଦିରେ ବସିବେ, ସିଏ ମାଡ଼ ଖାଇବ, ତୁ ପିଟିବୁ। ଭାରି କାଢୁଆଟା। ଆଉ ତୁ କୋଉଠି ପିଠା ଖାଉଛୁ କଣ ଦେଖ। ଆଉ ସବୁଠାରୁ ବଡ଼ କଥା ହେଲା, ତୁ ଯେମିତି ଉତ୍ପାତ ହଉଛୁ, ତୋ ସାଙ୍ଗରେ କେହି ନୁହେଁ, 10 12ଟା ବୁଲା କୁକୁର ଯଦି ପଠେଇ ଦିଆହବ ନା, ତୁ ପୁରା ସାଇଜି ନା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।